ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ବରିଷ୍ଠ ବିଜେଡି ସଙ୍ଗଠକ ଶ୍ରୀଯୁକ୍ତ ୟେଲା କୋଣ୍ଡା ବାବୁଙ୍କ ନେତୃତ୍ୱରେ ବିଧାନସଭାକୁ ନେଇ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ଗୁଣପୁର, ବିଷମକଟକ ନିର୍ବାଚନ ମଣ୍ଡଳୀରେ ପୁରୁଣା ପ୍ରାର୍ଥୀଙ୍କୁ ଆସ୍ଥା ପ୍ରକଟ କରିଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ନୂଆ ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀଙ୍କ ନାମରେ ଦଳୀୟ ସୁପ୍ରିମ ମୋହର ମାରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀରୁ ପୁରୁଷ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ଚଳିତ ଥର ମହିଳା ପ୍ରାର୍ଥୀଙ୍କୁ ମୋହର ମାରି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଭାବେ ଶ୍ରୀମତୀ କୌଶଲ୍ୟା ହିକାକାଙ୍କୁ ମୋହର ମାରିଛନ୍ତି।
ଏସ୍ସିସିର ଚେୟାରମ୍ୟାନ୍ ବି ଅଛନ୍ତି ଏବଂ ଆଗରୁ ତାଙ୍କ ବାପା ଜଣେ ଭୂତପୂର୍ବ ଏମଏଲଏ ମଧ୍ୟ ଥିଲା।
ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ବରିଷ୍ଠ ବିଜେଡି ସଙ୍ଗଠକ ଶ୍ରୀଯୁକ୍ତ ୟେଲା କୋଣ୍ଡା ବାବୁ, ଆଇନଜୀବୀ ତଥା ବରିଷ୍ଠ ବିଜେଡି ନେତା ବ୍ରଜସୁନ୍ଦର ନାୟକ, ପୌର ଉପାଧ୍ୟକ୍ଷା ତଥା ବରିଷ୍ଠ ଆଇନଜୀବୀ ଶ୍ରୀମତୀ ଶୁଭ୍ରା ପଣ୍ଡା, ବିରଜା ପାତ୍ର, ଆମ ଓଡ଼ିଶା ନବୀନ ଓଡ଼ିଶା କୋଅର୍ଡିନେଟର ଜି ଗୌରୀଶଙ୍କର, ଶ୍ରୀ କାଶୀ ନାଇଡୁଙ୍କ ସମେତ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀ, ନେତା, ନେତ୍ରୀ ଓ ଯୁବ ବିଜେଡିର ସକ୍ରିୟ ସଭ୍ୟମାନେ ଉପସ୍ଥିତ ଥିଲେ।
ତେଣୁ ସେ କାଶୀପୁରର ମଧ୍ୟ ସେ ବିଲଙ୍ଗ କରୁଛନ୍ତି। ତେଣୁ ଏ ଜିଲ୍ଲା
ପୌର ପରିଷଦର କାଉନସିଲରମାନଙ୍କ ଦ୍ୱାରା ଇସ୍ତଫା ପତ୍ର ପ୍ରଦାନ କରି ଏନ୍ ଭାସ୍କର ରାଓ ଯେଉଁଭଳି ରାୟଗଡ଼ବାସୀଙ୍କ ମାନସିକ ଚାପ ପ୍ରୟୋଗ କରିବା ପାଇଁ ଚାହିଁଛନ୍ତି, ଏଥିରେ ସେ କେବେ ମଧ୍ୟ ସଫଳ ହେବେ ନାହିଁ। ଆମେ ଆମର ବିଧାୟକ ଅନୁସୂୟା ମାଝୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଆଣି ଜୟଯୁକ୍ତ କରିବୁ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ନିର୍ବାଚନ ବିରୋଧୀମାନଙ୍କୁ କଡ଼ା ଟକ୍କର ଦେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କ'ଣ କହିବେ ସାର୍, ଏଇ ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ କରାଗଲା ଆଉ ଗତକାଲି?
ପ୍ରଥମେ ମୁଁ ମିଡ଼ିଆ ଭାଇ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ପ୍ରେସ୍ ମିଟ୍ କରିବା କାରଣ ହେଉଛି, କାଲି 70 ବର୍ଷ ପରେ ଗୋଟେ ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ନବୀନ ବାବୁ। ତେଣୁ କରିକି ନବୀନ ବାବୁକୁ, ବାବି ଦାସ ସାର୍କୁ, ଅତୁନ ସାର୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋର ଅଫିସ କର୍ମୀ ତରଫରୁ, ରାୟଗଡ଼ା ତରଫରୁ ଧନ୍ୟବାଦ ଜଣାଉଛି। ଇଏ ମାନେ କାଉନସିଲର ମାନେ କେତେଟା ରିଜାଇନ୍ କରିଦେଇକି ଗୋଟେ ହାଇଟେକ୍ ଡ୍ରାମା କାଢ଼ିଛନ୍ତି। ଏସବୁ ନାଇଁ ଆଜ୍ଞା। ଯଦି କାଉନସିଲର ମାନେ ରିଜାଇନ୍ କରିବାଟା ନାହିଁ और के पोଷ୍ଟରେ ଥିଲା ଭାଇସ୍ ପ୍ରେସିଡେଣ୍ଟ, ଇଏ ସେ वो ସବୁ ଇଏ ମାନେ କରିବାଟା ନାହିଁ। ଖାଲି ଭାସ୍କର ରାଓ ଡାଇରେକ୍ଟ ଭାଇସ୍ ପ୍ରେସିଡେଣ୍ଟକୁ ରିଜାଇନ୍ କରିଦେଲେ ଭଲ ହେଇଥାନ୍ତା, ହାଇକମାଣ୍ଡ ଜାଣିଥାନ୍ତା। ଏଇଟା ନ କରିକି ପିଲାମାନଙ୍କୁ କାହିଁକି ଆଜ୍ଞା ହଇରାଣ କରିବାଟା? ମୁଁ କହିବା ଜିନିଷ ସେଇଟା। ସେଥିପାଇଁ ମୁଁ କହିଲି, ଆଗରେ ପ୍ରେସ୍ ମିଟ୍ରେ କହିଲି, ଯଦି କାଉନସିଲର ମାନେ ରିଜାଇନ୍ କରୁଛନ୍ତି, ନିଜେ ନିଜେ ଡାଇରେକ୍ଟ କରିଦିଅନ୍ତୁ, ଇଲେକ୍ସନ୍ କରନ୍ତୁ, ଯାହାର ଦମ ସେତେବେଳେ ଜଣା ପଡ଼ିଯିବ। ସେଟା ମୁଁ କହୁଛି। ଡାଇରେକ୍ଟ ଏନ୍ ଭାସ୍କର ଭାଇସ୍ ପ୍ରେସିଡେଣ୍ଟକୁ ରିଜାଇନ୍ କରିଦେଲେ ସେତେବେଳେ ଜଣା ପଡ଼ିବ, ନବୀନ ବାବୁ ଜାଣିଥାନ୍ତା, ହାଇକମାଣ୍ଡ ଜାଣିଥାନ୍ତା, ଲୋକ ଜାଣିଥାନ୍ତେ। ତୁମେ ସେଫ୍ଟି ଜୋନ୍ରେ ରହିଯାଇକି ବାକି ସବୁ ରିଜାଇନ୍ କରିଦେଲେ ଏଇଟା କେମିତି ଲାଗିବ? ତୁମେ ରିଜାଇନ୍ କର ଆଜ୍ଞା, ସେଟା ଭଲ ଥିବ। ମୁଁ କହିବା ଜିନିଷ ଏଇଟା ଆଜ୍ଞା। ଗୋଟେ ଟିକେଟ୍ ଗାଇଲେ ବହୁତ ସମସ୍ତେ ଖୁସି ରହୁଛନ୍ତି। ଆଗାମୀ ଦିନକୁ ଆମର କର୍ମୀ ଅଫିସ ତରଫରୁ ଗୋଟେ 25ରୁ 30 ହଜାର ଲୋକ ସାମିଲ ହେଇକି ଅଛନ୍ତି। ଆମେ ସମସ୍ତେ ସୈନିକ ବାଲେ କାମ କରି ଏଇଟା ଜିତେଇକି ଥର୍ଡ ନମ୍ବର ଫ୍ଲୋର ଆମେ ଏମଏଲଏକୁ, ଏମପିକୁ ଆମେ ନେବୁ। ଥର୍ଡ ନମ୍ବର ଫ୍ଲୋର ଏବେଲେ ପ୍ରସ୍ତୁତ ସମସ୍ତ ରେଡ଼ି ଅଛନ୍ତି। 85-90% ସବୁ ଠିକ୍ ଅଛି ଆଜ୍ଞା। ଖାଲି 10% ଏନ୍ ଭାସ୍କର ଜାଗାରେ ଟିକେ ଅସନ୍ତୁଷ୍ଟ ଅଛନ୍ତି ଏମାନେ। ସେଟା ବି ଆଗାମୀ ଦିନକୁ କ୍ଲିୟର କଟ୍ ହେଇଯିବ ବୋଲିକରି ମୁଁ ଆଶା କରୁଛି।
କାହିଁକି ନା ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଡିସିସନ୍ ନେଇଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦେବା, କାହିଁକିନା ଆପଣମାନେ ଜାଣିଛନ୍ତି, ଯତ୍ର ପୂଜ୍ୟତେ ନାରୀ ତତ୍ର ବସତି ଦେବତା। ତ ଆଉ ସେଇ ଦେଶର ଡେଭଲପମେଣ୍ଟ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ। ତ ଆମ ରାଜ୍ୟର ପ୍ରଗତି, ବର୍ତ୍ତମାନ ବିକାଶ କେବଳ ମହିଳାମାନଙ୍କୁ ଯେଉଁ ଇମ୍ପୋର୍ଟାନ୍ସଟା ଦିଆହେଇଛି, ଯେଉଁ ଚାରିକାନ୍ଥ ଭିତରୁ ବାହାରକୁ ଅଣାହେଇଛି, ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ଅନ୍ତର୍ନିହିତ କଳାକୁ ଯେଉଁ ଲୋକଲୋଚନ ଅଣାହେଇଛି, ଆତ୍ମନିର୍ଭରଶୀଳ କରାହେଇଛି, ଗୋଟେ ପରିବାରକୁ କେମିତି ଭଲ ଭାବେ ଚଳାଇ ପାରିବେ ସେ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର ବୁଝିପାରିଲେ ଯେ ନା ନାଇଁ, ରାଜନୀତିରେ ମଧ୍ୟ ମହିଳାମାନଙ୍କର ସକ୍ରିୟ ଭୂମିକା ଦରକାର। ତେଣୁକରି ସେ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି, କେବଳ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ, ସେ ଆମର କୋରାପୁଟ ସାଂସଦ ପାଇଁ ମଧ୍ୟ, ଲୋକସଭା ପାଇଁ ମଧ୍ୟ ଜଣେ ମହିଳାଙ୍କୁ ହିଁ ବାଛିଛନ୍ତି। ଗୋଟେ ଶିକ୍ଷିତ ମହିଳା ଆସିଛନ୍ତି ଆମର କୌଶଲ୍ୟା ଭଉଣୀ। ତ ତେଣୁକରି ସରକାରଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି। ତା ସହିତ ଅନ୍ୟ ନେତୃବର୍ଗ ଯେଉଁ ଆମର ଅଛନ୍ତି, ଯେପରିକି ଆମର ଜେନେରାଲ ସେକ୍ରେଟାରୀ ବବି ଭାଇ ଅଛନ୍ତି, କିମ୍ବା ଆମର ଅବଜର୍ଭର ଅତନୁ ସାର୍ ଅଛନ୍ତି, କିମ୍ବା ରାୟଗଡ଼ାର ଦୃଢ଼ ସଂଗଠକ ଆମର ଭାସ୍କର ଆଜ୍ଞା ଅଛନ୍ତି, ସମସ୍ତଙ୍କ ସପୋର୍ଟରେ ଆମର କ୍ୟାଣ୍ଡିଡେଟ୍ ଦିଆହେଇଛି। ତେଣୁକରି ଏଇ ଯେଉଁ ରେଜିଗ୍ନେସନ୍ ଦେବାଟା, ଏଇଟା ଗୋଟେ ଗୁଜବ କେବଳ ଚାଲିଛି, ଏମିତି କିଛି ହେଇନାହିଁ।
ମ୍ୟାମ୍।
ମୁଁ ବି ଶୁଣୁଥିଲି ସେଇଟା ଯେ ଆମକୁ ପଚାରି ନାହାନ୍ତି ବୋଲି ଯେ ସେ କହିବାଟା, କିନ୍ତୁ ମୁଁ ତ ଏଇଠି ଏକମତ ହେଇପାରିବିନି ତାଙ୍କ ସହିତ। କାହିଁକି ନା ମୁଖ୍ୟମନ୍ତ୍ରୀ ତ ଘର ଘର ବୁଲିକି ଆମକୁ ପଚାରିବେନି। ସେ ଯେଉଁ ଜନମତ ନେଇକରି ହିଁ ଗୋଟେ ଡିସିସନ୍ ନେଇଛନ୍ତି। ତାପରେ ଆମର ନେତୃବର୍ଗ ଯେଉଁ ଅଛନ୍ତି, ଯେଉଁ ଆମର ବିଜେଡି ପ୍ରେସିଡେଣ୍ଟ ଆମର ସମିତା ଭଉଣୀ ହୁଅନ୍ତୁ, ମହିଳା ସଭାନେତ୍ରୀ, କିମ୍ବା ଆମର ସୁଧୀର ଦାସ ସାର୍ ହୁଅନ୍ତୁ, କିମ୍ବା ଆମର ଭାସ୍କର ଆଜ୍ଞା ହୁଅନ୍ତୁ, ଯିଏକି ଆମର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯଦି ସେମାନଙ୍କ ମତାମତ ନଥାନ୍ତା ତାହେଲେ କ'ଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏପରି ଗୋଟେ ଡିସିସନ୍ ନେଇଥାନ୍ତେ ନା ଆମର ଅବଜର୍ଭର ଏହାକୁ ଗୁରୁତ୍ୱ ଦେଇଥାନ୍ତେ? ତ ସେମାନଙ୍କର ସବୁ ମତାମତ ନେଇକରି, ସେମାନଙ୍କର ସପୋର୍ଟ ନେଇକରି ଏକ ମୁଖ୍ୟମନ୍ତ୍ରୀ ଗୋଟେ ଚୟନ କରିଛନ୍ତି। ଆଉ ତା ସହିତ ଜନମତ, ସବୁ ଜନତାଙ୍କ ଅନୁସାରେ ହିଁ ଡିସିସନ୍ ନିଆଯାଏ। ଆଉ ଜନମତ ଯେହେତୁ ଭଲ ଅଛି, ଆଉ ଅନୁସୂୟା ଭଉଣୀ ଗୋଟିଏ ମାନେ ସକ୍ରିୟ କର୍ମୀ, ଆପଣମାନେ ଜାଣିଛନ୍ତି, ଆଗରୁ ଦେଖିଛନ୍ତି, ସେ ଏସ୍ଟିସିର ଚେୟାରମ୍ୟାନ୍ ରହିକିରି ମଧ୍ୟ ମାନେ କିପରି ତାଙ୍କର କାର୍ଯ୍ୟକଳାପ ଦକ୍ଷତାର ସହିତ ପ୍ରତିପାଦନ କରିଛନ୍ତି। ତା ସହିତ ଜଣେ ମାନେ ସୁବିଚାରିକା ସିଏ, ତା ସହିତ ଗୋଟେ ସମାଜସେବୀ ଏବଂ ଦୃଢ଼ ସଂଗଠକ ମଧ୍ୟ। ଆପଣମାନେ ତାଙ୍କର ସଂଗଠନକୁ ମଧ୍ୟ ଦେଖିଥିବେ। ତ ଏଥିରେ କିଛି ମାନେ ଖରାପ ଭାବିବାର ନାହିଁ କି ଅବିଶ୍ୱାସ କରିବାର ନାହିଁ ଯେ ମୁଖ୍ୟମନ୍ତ୍ରୀ ୟାକୁ ମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଦେଇକରି ଆମର ଅନୁସୂୟା ଭଉଣୀ କିଛି ଭୁଲ କରିଛନ୍ତି ବୋଲି। ତେଣୁକରି ଆମେ ସପୋର୍ଟ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ ଅନ୍ତରରୁ ଯେ ମୁଖ୍ୟମନ୍ତ୍ରୀ ବହୁତ ଭଲ ଡିସିସନ୍ ନେଇଛନ୍ତି ଆମ ପାଇଁ। ନା, କିଛି ନେଗେଟିଭ ପ୍ରଭାବ ଆମର ପଡ଼ିବ ନାହିଁ, ସବୁ ପଜିଟିଭ। କାହିଁକିନା ସମସ୍ତ କର୍ମୀ ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥାଏ, ଘର ଘର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥାଏ। ଇଏ ମାନେ କିଏ ଘରକୁ ଭାଙ୍ଗିବାକୁ ଚାହିଁବ କି? ସମସ୍ତେ ଚାହିଁବେ ଘର ସଜାଡ଼ିବା ପାଇଁ। ତ ସବୁ ବିଜେଡ଼ି କର୍ମୀ, ଆମର ସଂଗଠନ ପୁରା ଦୃଢ଼ ଅଛି ଆଉ ସମସ୍ତଙ୍କର ଗୋଟିଏ ମତ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ସେ ଭାବିଚିନ୍ତି ଦେଇଛନ୍ତି ଆଉ ତାଙ୍କୁ ଆମେ ଫୁଲ୍ ସପୋର୍ଟ କରିବୁ।
Thank you.
ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମ ସଭାପତି ନବୀନ ପଟ୍ଟନାୟକ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଆମର ଗୋଟେ ଆଦିବାସୀ ପରିବାରର ଝିଅକୁ ମହିଳା ଟିକେଟ୍ ଏଇବାର ଦେବାର ଆମେ ସମସ୍ତେ ଖୁସି ଅଛୁ। ସେ ମଧ୍ୟ ଗୋଟେ ରାଜନୀତିର ପରିବାରରୁ ଆସିଛି। ତାଙ୍କ ବାପା ବି ଆଗରେ ମନ୍ତ୍ରୀ ବି ଥିଲେ, ଏମଏଲଏ ବି ଥିଲେ। ସେ ପରିବାର ଆସିକରି ସେ ମଧ୍ୟ ସଭାପତି ହିସାବରେ, ବିଜେଡ଼ି ସଭାପତି ହିସାବରେ ଜିଲ୍ଲାରେ ବହୁତ କାର୍ଯ୍ୟକ୍ରମ କରିଛି। ତାପରେ ବି ସେ ଏସଡିସି ଚେୟାରମ୍ୟାନ୍ ମଧ୍ୟ ଅଞ୍ଚଳ ଗୁଡ଼ିକର ସମସ୍ତଙ୍କର କାର୍ଯ୍ୟକ୍ରମ କରିଛି। ଗୋଟେ ଆକ୍ଟିଭ ମେମ୍ବର। ତେଣୁ ଯାହା ଗୋଟେ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଭଲ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ଖୁସି ଅଛୁ। ବିପୁଳ ସଂଖ୍ୟା ଭୋଟରେ, 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ସେ ଭଉଣୀଙ୍କୁ, ଅନସୂୟା ମାଝୀକୁ ଜିତେଇବୁ। ଜିତେଇକରି ଆମ ମୁଖ୍ୟମନ୍ତ୍ରୀ ପାଖରେ ଯିବୁ। ଏଇଟା ଆମର ସମସ୍ତଙ୍କର କର୍ମୀମାନଙ୍କର ଉଦ୍ଦେଶ୍ୟ ଆଉ ତା ପାଇଁ କିଛି ସନ୍ଦେହ କରିବା ଦରକାର ନାହିଁ। ଶୁଣନ୍ତୁ, ଜିଲ୍ଲାରେ ରାୟଗଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ଟିକେଟ୍ ରହିବ ଗୋଟେ ଦଳକୁ, ଯେକୌଣସି ଦଳ ହୁଅନ୍ତୁ, ଦଳରେ ଗୋଟେ ଟିକେଟ୍, 10ଟା ଟିକେଟ୍ ଆଇବ ନାହିଁ। ଆଉ ଆମକୁ ଦରକାର ଏମିତି କ୍ୟାଣ୍ଡିଡେଟ୍, ଲୋକଙ୍କ ସେବା କରିବା କ୍ୟାଣ୍ଡିଡେଟ୍ ଦରକାର। କିନ୍ତୁ ଆମ ପଛରେ ଜିତିବା କ୍ୟାଣ୍ଡିଡେଟ୍ ରହିକରି ଲେଟର ପେଡ୍ ଦେଇକରି ଆମ ପଛରେ ରହିବାକୁ ଆମକୁ ଦରକାର ନାହିଁ। ଲୋକ ସେବା କରିବାର ଅଛି। ନବୀନ ବାବୁ ଚାହୁଁଛନ୍ତି, ଆପଣମାନେ ଯାଆନ୍ତୁ, ସମାଜର ସେବା କରନ୍ତୁ, ଗରିବ ଲୋକର ସେବା କରନ୍ତୁ, ଆଦିବାସୀ ଲୋକ ସେବା କରନ୍ତୁ, ହରିଜନ ଲୋକର ସେବା କରନ୍ତୁ, ବିଭିନ୍ନ ଲୋକଙ୍କୁ ସେବା କରନ୍ତୁ। ଏ ହେଉଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ। ସେ ପ୍ରକାର ଯିଏ ଆଗାମୀ ଦିନରେ ଯାଇକରି କାମ କରିବ, ସେ ହିଁ ଆମର ଦରକାର ପଡ଼ିବ। ତେଣୁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ରାୟଗଡ଼ା କନଷ୍ଟିଚୁଏନ୍ସିରେ ବିପୁଳ ଭୋଟରେ ନବୀନ ବାବୁଙ୍କର ଯେତିକି କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କୁ ଆମେ ଗାଁ ଗାଁ ଯାଇକରି ଆୱାରନେସ୍ କରିବୁ। ଆୱାରନେସ୍ କରିକି ଆମେ ଆମ କ୍ୟାଣ୍ଡିଡେଟ୍କୁ ଅଧିକ ଅଧିକ ଭୋଟରେ, 30,000 ଉର୍ଦ୍ଧ୍ୱ ଭୋଟରେ ଜିତେଇକି ଆମେ ମୁଖ୍ୟମନ୍ତ୍ରୀ ନେଇକି ଯିବୁ। କିଛି ପଡ଼ିବ ନାହିଁ। ସମୁଦ୍ରରେ ଲେହେରି ଆସିବ ଆଉ ଭିତରକୁ ଯାଉଥିବ, ଏଇଟା କାମନ। ଯାହାର ଟିକେ ମୁଁ ଗୋଟେ ଏମଏଲଏ ହେବାକୁ ଚାହୁଁଥିବି, ମୋତେ ଟିକଟ ନ ମିଳିଲେ ମୁଁ ଟିକେ ଦୁଃଖ ହେବି। ତାପରେ।